ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଚାଲିଥିବା ସପ୍ତାହବ୍ୟାପୀ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉଦଯାପିତ ହୋଇଛି। ଉଦୀୟମାନ ସବୁଜ ବାହିନୀ ଆନୁକୂଲ୍ୟରେ ଆୟୋଜିତ ଜୁଲାଇ 1 ତାରିଖରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଆମ୍ବ, ପିଜୁଳି, ଅଁଳା, ଚମ୍ପା, ଅଶୋକ ଆଦି ବିଭିନ୍ନ ଚାରାଗଛ ଲଗାଯିବା ସହିତ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ, ବ୍ୟାନର ମାଧ୍ୟମରେ ସଚେତନତା ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଜନସାଧାରଣଙ୍କୁ ବୃକ୍ଷରୋପଣ କରିବା ପାଇଁ ସଚେତନ କରାଇଥିଲେ। ଆଜି ଅନ୍ତିମ ଦିବସରେ ଧାନମଣ୍ଡଳ ଶିଶୁ ବିଦ୍ୟା ମନ୍ଦିରର ଏହାକୁ ଉଦଯାପିତ କରାଯାଇଛି। ବିଦ୍ୟାଳୟର ସଭାପତି ରବୀନ୍ଦ୍ର କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉଦ୍ଘାଟକ ଭାବେ ସମାଜସେବୀ ରାମଚନ୍ଦ୍ର ଶୁଳ୍କ ପ୍ରଦୀପ ପ୍ରଜ୍ୱଳନ କରି ଧରିତ୍ରୀ ମାତାଙ୍କୁ ବନ୍ଦାପନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜୟ କୁମାର ଲେଙ୍କା, ମୁଖ୍ୟ ବକ୍ତା ପ୍ରଫେସର ବସନ୍ତ କୁମାର ନାୟକ, ସମ୍ମାନିତ ବକ୍ତା ପ୍ରାଧ୍ୟାପକ ପବିତ୍ର କୁମାର ମାହାଲା, ସମ୍ମାନିତ ଅତିଥି ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ ପ୍ରମୁଖ ଯୋଗଦାନ କରି ବନ ମହୋତ୍ସବ ଓ ବୃକ୍ଷରୋପଣର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀଙ୍କୁ ବହୁ ମୂଲ୍ୟବାନ ଉପାଦେୟ କଥା ବସ୍ତୁ ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେମନ୍ତ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉଦୀୟମାନ ସବୁଜ ବାହିନୀର ସମ୍ପାଦକ ତାପସ କୁମାର ସ୍ୱାଇଁ ଅତିଥି ପରିଚୟ, ଉଦୀୟମାନ ମହିଳା ସଂଗଠନର ସମ୍ପାଦିକା ଅରୁଣୀ ନନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ଅତିଥିଙ୍କ ସମେତ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସ୍ୱେଚ୍ଛାସେବୀ ଗଣ ବ୍ୟାପକ ଫୁଲ, ଫଳ, ଔଷଧୀୟ ଚାରା ରୋପଣ ଗଛ ରୋପଣ କରାଯାଇଥିଲା। ଏହାକୁ ପରିବେଶ କର୍ମୀ ଅନିଲ କୁମାର ଦାସ, ପ୍ରଭୁଲାଲ ମାରୁ, କ୍ଷୀରୋଦ ଚନ୍ଦ୍ର ଦାସ, ବିନୋଦ ରଥ, ବିପିନ କୁମାର ବେହେରା, ଶ୍ରୀକାନ୍ତ ସିଂ, ଅନିଲ କୁମାର ପାତ୍ର, ସୁଭାଷ କୁମାର, ସରସ୍ୱତୀ ସିଂ, ରାଧାରାଣୀ ରଥ ପ୍ରମୁଖ ବୃକ୍ଷରୋପଣ କରିବାରେ ସହଯୋଗ କରିଥିଲେ। ଏ ଉଦଯାପନୀ ଉତ୍ସବ ପରେ ପରେ ବର୍ଷା ଋତୁ 3 ମାସ ଧରି ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କରାଯିବାକୁ ନେଇ ସଂଗଠନ ମହିଳା ସଂଗଠନ ସଭାନେତ୍ରୀ ଗାୟତ୍ରୀ ରାଉତ ପ୍ରକାଶ କରିଛନ୍ତି।
Doctor Ajay Kumar Lenka, ex principal, Dharamshala ମହାବିଦ୍ୟାଳୟ।
କ'ଣ କହିବେ, ବନ ମହୋତ୍ସବ ଆଜି ଯେଉଁ ଉଦଯାପନୀ ସପ୍ତାହ ପାଳନ ହେଉଛି ସରସ୍ୱତୀ ଶିଶୁ ମନ୍ଦିରରେ, କ'ଣ କହିବେ?
ବନ ମହୋତ୍ସବ ଏହା ତ ଗୋଟେ ସ୍ୱତନ୍ତ୍ର ମାନେ ଆଦର୍ଶ ଜିନିଷ ଆମ ସମାଜର। ବୃକ୍ଷ ହିଁ ଜୀବନ। Without plantation human society can not survive. ବିନା ପ୍ଲାଣ୍ଟେସନରେ, ବୃକ୍ଷରୋପଣ ନହେଲେ ଆମର ସମାଜ, ଆମର ମନୁଷ୍ୟ ସମାଜ କେବେ ତିଷ୍ଠି ପାରିବ ନାହିଁ। It will be nothing but a desert. ନିଶ୍ଚୟ ଗୋଟେ ମରୁଭୂମିରେ ପରିଣତ ହେବ। ଆନାଦର ଥିଙ୍ଗ, ଆମେମାନେ ସେଥିଲାଗି ସଂକଳ୍ପବଦ୍ଧ ହେବା ଦରକାର। ଏଇ ଯେଉଁ ବନ ମହୋତ୍ସବ ମ୍ୟାଟରରେ, ପ୍ଲାଣ୍ଟେସନ୍ ମ୍ୟାଟରରେ ଆମେ ସଂକଳ୍ପବଦ୍ଧ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବଦଶା ଭିତରେ କିଛି ନା କିଛି ବୃକ୍ଷରୋପଣ କରିବା ଦରକାର। ଯେମିତି ସେମାନେ ଖାଉଛନ୍ତି, ପିନ୍ଧୁଛନ୍ତି ବା ନିଜର କାର୍ଯ୍ୟକ୍ରମ ମଧ୍ୟ ଯଥାର୍ଥ ଚେଷ୍ଟା କରୁଛନ୍ତି ସମ୍ପନ୍ନ କରିବା ପାଇଁ, ସେଇ ଟାଇପ୍ର ବୃକ୍ଷ ମ୍ୟାଟରରେ ସେମାନେ ସମ୍ପୂର୍ଣ୍ଣ ସଚେତନ ଏବଂ ସଯତ୍ନ ହେବା ନିହାତି ଦରକାର। ଏବଂ ଖାଲି ବୃକ୍ଷ ଲଗେଇଦେଲେ ହେବନି, ତାକୁ ୱାଟରିଂ କରିବା, ତାର ଯଥା ମାନେ କେୟାର ନେବା, ଏହାର ଅପରିହାର୍ଯ୍ୟତା ଯଥେଷ୍ଟ ଗମ୍ଭୀର। ତେଣୁ ଆଜିର ବନ ମହୋତ୍ସବ ଯାହାଟା ହେଇଛି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ତାହା ନିଶ୍ଚିତ ଭାବେ ଏକ ସଫଳ କାର୍ଯ୍ୟକ୍ରମ। Really I have to extend my all thanks to all the pioneers and members of that ସ୍ୱେଚ୍ଛାସେବୀ ଅନୁଷ୍ଠାନ of Dhanamandal. Jay Jagannath.
ଟିକେ ପରିଚୟ କରିବେ।
Kanucharan Sahu, ରିଟାୟାର୍ଡ ଟିଚର, ସ୍ୱେଚ୍ଛାସେବୀ।
କ'ଣ କହିବେ ଆଜି, କ'ଣ କହିବେ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସରସ୍ୱତୀ ଶିଶୁ ମନ୍ଦିରରେ ବନ ମହୋତ୍ସବ ସପ୍ତାହ ପାଳନ ହେଉଛି, ଆଜି ଉଦଯାପନୀ ଦିବସ, କ'ଣ କହିବେ?
ସମୟ ଥିଲା କେବଳ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗଛ ଲଗାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେ ସମୟ ଆଉ ନାହିଁ। ଏବେ ଏଜୁକେସନ୍, ମାଇନ୍ସ, ଇଣ୍ଡଷ୍ଟ୍ରି ବିଭିନ୍ନ ଡିପାର୍ଟମେଣ୍ଟକୁ ଦିଆଯାଉଛି ଗଛ ଲଗାଇବା ପାଇଁ। ଏବଂ ଏ ବର୍ଷର ଆହ୍ୱାନ ଅଛି, ବୃକ୍ଷ ଲଗାଅ ପୃଥିବୀ ବଞ୍ଚାଅ। ତେଣୁ ସେଇ ଆନୁକୂଲ୍ୟରେ, ସେଇ ସ୍ଥିତିରେ ଆମେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ଅନୁଷ୍ଠାନରେ ବୁଲି ବୃକ୍ଷରୋପଣ କରିଚାଲିଛି। ଏବଂ ଗଛ ଖାଲି ଲଗାଇଦେଲେ ହେବନି, ତାର ଦାୟିତ୍ୱ ନେବା ନିହାତି ଦରକାର ଏବଂ ସମସ୍ତଙ୍କୁ ସଚେତନ କରିବା ନିହାତି ଦରକାର। ଜୟ ଜଗନ୍ନାଥ।
ପବିତ୍ର ମାହାଲା।
ଧାନମଣ୍ଡଳ ସରସ୍ୱତୀ ଶିଶୁ ମନ୍ଦିରରେ ବନ ମହୋତ୍ସବ ସପ୍ତାହର ଆଜି ଉଦଯାପନୀ ସପ୍ତାହ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେଉଁ ପାଳନ ହେଉଛି, କ'ଣ କହିବେ ସାର୍?
ପ୍ରକୃତି ଆଉ ମଣିଷ ସୃଷ୍ଟିର ଏଇ ଯେଉଁ ଦୁଇ ଅଙ୍ଗ ପରସ୍ପରର ଆବଶ୍ୟକତାକୁ ଅନୁଭବ କରିଛି। ଯେତେବେଳେ ମଣିଷ ବିକାଶମୁଖୀ ହେଲା, ମଣିଷ ସମାଜ ଆଗକୁ ଗଲା, ଭୌତିକ ବିକାଶ ହେଲା ଏବଂ ପ୍ରକୃତିର ପ୍ରତ୍ୟକ୍ଷ ଅବକ୍ଷୟରେ ତା ସମ୍ଭବ ହେଲା, ସେଇଥିପାଇଁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 1950 ମସିହାରେ ଭାରତ ସରକାର ପ୍ରକୃତି ପାଇଁ ଏକ ସପ୍ତାହ ଉତ୍ସର୍ଗୀକୃତ କରିବା ପାଇଁ ଭାରତର ଲୋକମାନଙ୍କୁ ଆହ୍ୱାନ ଦେଲେ। ସେହି କ୍ରମରେ ପ୍ରତିବର୍ଷ ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ବନ ମହୋତ୍ସବ କରାଯାଏ। ବନ ମହୋତ୍ସବ ନାମରେ ପ୍ରକୃତରେ ପ୍ରକୃତିକୁ ସୁଦୃଢ଼ ରଖିବା ପାଇଁ ବୃକ୍ଷରୋପଣ କରାଯାଏ। କାରଣ ମୁଁ କହିଲି, ଭୌତିକ ବିକାଶ ପ୍ରକ୍ରିୟାରେ ବହୁତ ପ୍ରକୃତି ଅବକ୍ଷୟ ହେଉଛି। ଗଛକୁ ଆମେ କାଟୁଛେ, ଆମେ ରାସ୍ତାଘାଟ, ଫ୍ୟାକ୍ଟ୍ରି ସବୁ କରୁଛେ, କିନ୍ତୁ ତାର
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।